ହାଏ, ନମସ୍କାର। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ମୋ ଜନ୍ମଦିନର ସବୁ ଗିଫ୍ଟ ଗୁଡ଼ାକ ଦେଖେଇବି। ମୋତେ ଟାଇମ୍ ହେଇନଥିଲା। ମୁଁ ସକାଳୁ ଟ୍ୟୁସନ୍ ଗଲି, ଟ୍ୟୁସନ୍ରୁ ଆସିକି ସ୍କୁଲ ଗଲି, ସ୍କୁଲ ଆସିକି ପୁଣି ଡ୍ୟାନ୍ସ କ୍ଲାସ୍କୁ ଯାଇଥିଲି। ତ ଡ୍ୟାନ୍ସ କ୍ଲାସ୍ରୁ ଆସିକି ପାଠ ପଢ଼ି ସାରି, ଖାଇସାରି ଏଇଠି ଦେଖନ୍ତୁ 9:30 ହେଇଗଲାଣି। ତ ମୁଁ ଏବେ ମୋ ଗିଫ୍ଟ ଗୁଡ଼ାକ ଦେଖେଇବି। ଏଇଟା ହେଉଛି, ଏଇଟା ମୋ ମାମା ଆଣିଥିଲା ମୋ ବାର୍ଥଡ଼େ ଡ୍ରେସ୍। ଆଉ ମୋତେ ଯେହେତୁ ଡ୍ରେସ୍ ପିନ୍ଧି ଆସେନି, ମାମା ମୋତେ ପିନ୍ଧେଇ ଦିଏ। ଆଉ ମାମା ଦିନ କାମରେ ବ୍ୟସ୍ତ ଥିଲା, ସେଥିପାଇଁ ମୁଁ ଓଲଟା କରିକି ପିନ୍ଧି ଦେଇଥିଲି। ତାପରେ ଏଇଠି ହେଉଛି ଚପଲ। ଏଇଟା କିଏ ଆଣିଥିଲେ କହିବେ? ମୋ ବଡ଼ ଖୁଡ଼ି।
ଏଇଟା ତା ବଡ଼ ଖୁଡ଼ି ଆଣିଥିଲା। ଆଉ ଏଇଟା ଦେଖନ୍ତୁ, ଏଇ ଚପଲ ହଳକ ଦେଇଥିଲା ମୋ ନାନା, ମାନେ ମୋ ଝିଅର ବଡ଼ ମାମା। ଯେହେତୁ ତାକୁ ବହୁତ ଜୋରେ ଥଣ୍ଡା ହେଇଛି, ସେ କଥା କହିବା ପାଇଁ ତାକୁ ଭଲ ଲାଗୁନି, ତ ମୁଁ କହୁଛି। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଗିଫ୍ଟ ଅଛି। ଦେଖନ୍ତୁ, ଏଇ ଗିଫ୍ଟଟା ଦେଇଛି ତା ବଡ଼ ଭଉଣୀ, ମାନେ ତା ନାନା, ଆଉ ତାର ସାନ ଭଉଣୀ ରିଚା, ଦୁଇ ଜଣଙ୍କ ମିଶିକି ତାକୁ ଦେଇଛନ୍ତି। ତ କେତେ ସୁନ୍ଦର ଗିଫ୍ଟଟା ହେଇଛି ଦେଖନ୍ତୁ। ଆଉ ଆସନ୍ତୁ ଦେଖିବା, ଏଇଟା ଗୋଟେ ଚକୋଲେଟ୍। ଚକୋଲେଟ୍ଟା ଯେହେତୁ ସେ ସକାଳୁ ସବୁ ବାଣ୍ଟି ଦେଇଥିଲା, ସେ ଆଉ ଖୋଜୁଥିଲା ଚକୋଲେଟ୍, ତ ତାକୁ ବି ମିଳିଯାଇଛି। ଏଇଟା ତାକୁ ଆଣିକି ତା ଅପା ଦେଇଥିଲେ। ଆଉ ଏଇ ଗିଫ୍ଟଟା ଦେଇଥିଲେ, ଏଇ ଚକୋଲେଟ୍ଟା ଦେଇଥିଲେ ରାନୀ ନାନା, ମାନେ ମୋ ଝିଅର ସାଙ୍ଗ। ଆଉ ଆଗକୁ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମେକଅପ୍ ବକ୍ସ। ମେକଅପ୍ ବକ୍ସଟା ଦେଇଥିଲେ ତାକୁ ତା ବଡ଼ ଦାଦା। ସେ ଯେହେତୁ ଆସିଥିଲେ, ତା ଜନ୍ମଦିନ ଜମା 2 ଦିନ ଥିଲା, ଗଲେ ହାରି, ତ ଆଗୁଆ ତା ପାଇଁ ମଗେଇ ଦେଇଥିଲେ। ସେ ଅଲଗା ଟାଇମ୍ରେ ତ ମେକଅପ୍ ହୁଏନି, କେବଳ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲେ ହିଁ ମେକଅପ୍ ହୁଏ, ତ ସେଇଥିପାଇଁ ଖୁସିରେ ମଗେଇ ଦେଇଥିଲେ। ଆଉ ଏଇ ଚୁଡ଼ି ସବୁ ତାକୁ ତା ବଡ଼ ଖୁଡ଼ି ଦେଇଥିଲା। ଯେହେତୁ ସେ ଆଗରୁ ଆସିଥିଲା, ତା ପାଇଁ ସବୁ କିଣିକି ଆଣିଥିଲା। ତା ସହିତ ଡ୍ରେସ୍ ବି ଆଣିଥିଲା, 3-4 ହଳ ବୋଧେ ଡ୍ରେସ୍ ଆଣିଥିଲା। ଆଉ ଏଇଟା ପଇସା କିଛି ଦେଇଥିଲେ ତା ମାତା ମା, ମାନେ ଆମ ଖୁଡ଼ି, 500 ଟଙ୍କା ଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ଦେଇଥିଲେ ତାଉ। ତାଉ କେତେ ଦେଇଥିଲେ ମା?
600 ଟଙ୍କା।
600 ଟଙ୍କା। ମୋ ଝିଅ ପୁରା ଗଣିକି ଦେଖେଇ ଦେଉଛି। ଆଉ ଯେହେତୁ ତାକୁ ସେଦିନ କହିକି ଯାଇଥିଲା ତା ଖୁଡ଼ିକି କି ମୋ ପାଇଁ ଭଲ ଖାଇବା ବନେଇଥିବ, ତ ଦେଶୀ ମାଛ ଆଉ ଚିଲି ଚିକେନ୍ ହେଇଥିଲା। ଆଉ ଏଇ ପଇସାଟା ତ ମୋ ମମି ଦେଇଥିଲା, ଯେହେତୁ ସେ ଆଗରୁ ଡ୍ରେସ୍ ପାଇଁ ଦେଇ ଦେଇଥିଲା ପଇସା, ଏଇଟା ଖୁସିରେ 500 ଟଙ୍କା ତା ହାତରେ ଦେଇଥିଲା। ଆଉ ଏଇଟା ଦେଖନ୍ତୁ, ଆମ ଝିଅ, ମାନେ ମୋ ଝିଅର ଗେହ୍ଲି ଭଉଣୀ ପରି ଦେଇଥିଲା। ଏଇଟା ସେଦିନ ତା ଦାଦା ହିଁ କିଣିକି ଆଣିଥିଲେ ତା ପାଇଁ ଗୋଟେ ସୁନ୍ଦର ଆଙ୍କଲେଟ୍। ଆପଣମାନେ ଭିଡ଼ିଓରେ ଦେଖିଥିବେ, ତାକୁ ଦେଉଥିଲା ତା ଗେହ୍ଲି ଭଉଣୀ। ଆଉ ଦାଦା ତ ତା ପାଇଁ କେକ୍, କ୍ୟାଣ୍ଡେଲ୍, ବେଲୁନ୍ ସବୁ ଆଣିଥିଲେ। ଆଉ ଦେଖନ୍ତୁ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।